100 ବର୍ଷ ପରେ ହୋଲିରେ ଦୁର୍ଲଭ ସଂଯୋଗ, ଚନ୍ଦ୍ରଗ୍ରହଣ ବଦଳାଇବ ଏହି ତିନିଟି ରାଶିର ଭାଗ୍ୟ। ଚଳିତ ବର୍ଷ ହୋଲି ମାର୍ଚ୍ଚ 25ରେ ପାଳନ କରାଯିବ ଏବଂ ଏହି ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ସକାଳ 10ଟା ବାଜି 23 ମିନିଟରୁ 3ଟା 2 ପର୍ଯ୍ୟନ୍ତ ଚାଲିବ। ଏପରି ପରିସ୍ଥିତିରେ ଏହି ଚନ୍ଦ୍ରଗ୍ରହଣ ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ତିନୋଟି ରାଶି ଅଛି ଯାହାର ଭାଗ୍ୟ ଏହି ସମୟରେ ଉଜ୍ଜ୍ୱଳ ହୋଇପାରେ। ଏହା ସହିତ ଏହି ରାଶିର ଲୋକମାନେ ମଧ୍ୟ ଧନବାନ ହୋଇପାରନ୍ତି। ଆସନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। 1, ମେଷ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ସେମାନଙ୍କର ଯୋଜନା ଗୁଡ଼ିକ ସଫଳ ହେବାର ସମ୍ଭାବନା ଅଛି। ଏହି ସମୟରେ ଏମାନେ ଧନବାନ ପାଇପାରନ୍ତି। ଏହା ସହିତ ସେମାନେ କାର୍ଯ୍ୟରେ ସଫଳତା ପାଇବା ପାଇଁ ଏକ ଉଚ୍ଚ ସମ୍ଭାବନା ରହିଛି। ଏହି ଲୋକମାନେ ନିଜ ଜୀବନ ସାଥୀ ସହିତ ସମ୍ପର୍କ ବଜାୟ ରଖିବାରେ ସଫଳ ହେବାକୁ ଯାଉଛନ୍ତି। ଏହା ସହିତ ସେମାନେ ଚନ୍ଦ୍ରଗ୍ରହଣ ପରେ ସେମାନଙ୍କ ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। 2, କର୍କଟ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ସମୟରେ କର୍କଟ ରାଶିର ଲୋକେ ଯେକୌଣସି ଯାନ କିମ୍ବା ସମ୍ପତ୍ତି କିଣିପାରିବେ। ସେମାନେ ନିଜ କର୍ମକ୍ଷେତ୍ର ସହିତ ଜଡ଼ିତ ବିଷୟଗୁଡ଼ିକରେ ସନ୍ତୁଷ୍ଟ ରହିବେ। ସେମାନେ କାମ ପାଇଁ ମଧ୍ୟ ଯାତ୍ରା କରିପାରନ୍ତି। ଏହି ସମୟ ମଧ୍ୟରେ ଏହି ଲୋକମାନେ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ଅନୁକୂଳ ଫଳାଫଳ ପାଇବାକୁ ଯାଉଛନ୍ତି। 3, କନ୍ୟା ରାଶି। ଚନ୍ଦ୍ରଗ୍ରହଣ ହେତୁ ଏହି ରାଶିର ଲୋକଙ୍କ ପାଇଁ ଶୁଭ ଦିନ ଆରମ୍ଭ ହେବ। ଏହି ସମୟରେ ନୂତନ ଚାକିରିର ସୁଯୋଗ ପାଇବାର ସମ୍ଭାବନା ରହିଛି। ଏହା ସହିତ ସେମାନଙ୍କର ବ୍ୟକ୍ତିତ୍ୱର ଉନ୍ନତି ହେବ। ସେମାନଙ୍କ ଜୀବନସାଥୀ ସହିତ ସେମାନଙ୍କର ସମ୍ପର୍କ ବହୁତ ଭଲ ହେବାକୁ ଯାଉଛି। ଆହୁରି ମଧ୍ୟ ଏହି ସମୟରେ ସେମାନେ ପାର୍ଟନରସିପ କାର୍ଯ୍ୟରେ ସଫଳତା ପାଇବେ।